+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର MIL ଓଡ଼ିଆର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଗୋଟେ ଗଦ୍ୟାଂଶକୁ ଦେଖିବା। ଓକେ, ତେବେ ଏଇ ଯେଉଁ ଗଦ୍ୟାଂଶ ଆମର MIL ଓଡ଼ିଆର ଇଣ୍ଟରନାଲ୍ ଏକ୍ଜାମ୍ରେ 10 ମାର୍କର ପ୍ରଶ୍ନ ପଡ଼ିବ। ଆମର ମୋଟ ମାର୍କ ହେଉଛି ଇଣ୍ଟରନାଲ୍ ଏକ୍ଜାମ୍ର 20, ଆଉ ଆମର ଗଦ୍ୟାଂଶ ହେଉଛି ଟୋଟାଲ୍ 10। ମାନେ ଆମର ଇଣ୍ଟରନାଲ୍ ପରୀକ୍ଷାର ପୁରା MIL ଓଡ଼ିଆର ପୁରା ଅଧା ମାର୍କ ନେଇଯିବ ଆମର ଗଦ୍ୟାଂଶ। ଓକେ, ଆକୁ ବର୍ତ୍ତମାନ ଆମେ ଦେଖିବା। ତେବେ ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ, କାରଣ ଖୁସିର କଥା ହେଉଛି ଏଇ ଯେଉଁ ଗଦ୍ୟାଂଶ ବହୁତ ସହଜ। ବହୁତ ସହଜ ବୋଲି ମୁଁ କାହିଁକି କହୁଛି ନା, ଏଠି ପ୍ରଶ୍ନ ପଡ଼ିବ କେତେ ମାର୍କରେ ନା 10 ମାର୍କରେ ପ୍ରଶ୍ନ ପଡ଼ିବ। 10 ମାର୍କ ପ୍ରଶ୍ନରୁ 1 ମାର୍କିଆ ପ୍ରଶ୍ନ ପଡ଼ିଥିବ ଆମର କେତେଟି? 4ଟି ପଡ଼ିଥିବ। ତାପରେ ଆମର 2 ମାର୍କିଆ ପ୍ରଶ୍ନ ପଡ଼ିଥିବ ଆମର 3ଟି। 1 ମାର୍କିଆ 4ଟି, 2 ମାର୍କିଆ 3ଟି, ସେ ହେଉଛି ଆମର 6। ଏଇଭଳି ଭାବରେ ମୋଟ ଆମର 10 ମାର୍କର ପ୍ରଶ୍ନ ପଡ଼ିଥିବ ପରୀକ୍ଷାରେ। ଓକେ, ତ ଏଇ 10 ମାର୍କର ପ୍ରଶ୍ନ ପାଇଁ ବୋଲିକି ଆମେ ଉତ୍ତର ଲେଖିବା। କେଉଁଠୁ ଲେଖିବା ନା ଏଇ ଯେଉଁ ଗଦ୍ୟାଂଶ ଦେଇଥିବ ଏଇଠୁ ବାଛିକି ଲେଖିବା। ଆଉ ଏ ସମ୍ପୂର୍ଣ୍ଣ ଭାବରେ ଗଦ୍ୟାଂଶଟି ଯେହେତୁ ଆମ ଓଡ଼ିଆ ଭାଷାରେ ହିଁ ଲେଖା ହେଇଛି, ଆମର ଲେଖିବାରେ କିଛି ବି ଅସୁବିଧା ହେବନି। ଓକେ, ତେବେ କିଛି ବି ଅସୁବିଧା ହେବନି ବୋଲି ଭାବିକି ଆମେ ଯଦି ରହିଯିବା, ମାନେ ହେଳା କରିକି ଯଦି ରହିଯିବା, ତାହେଲେ ଆମର ଯେଉଁ ଗଦ୍ୟାଂଶରେ 10 ଅଛି ଆଉ ଯେଉଁଟାକି ଆମ ଇଣ୍ଟରନାଲ୍ ଏକ୍ଜାମ୍ର ପୁରା ଅଧା ମାର୍କ, ସେଇଥିରେ ଆମର ଫୁଲ୍ ମାର୍କ ମିଳିପାରିବାରେ ଆମକୁ ଅସୁବିଧା ହେବ। ତେଣୁ ଗଦ୍ୟାଂଶକୁ ଆମେ କେମିତି ବାଗେଇକି ଲେଖିଲେ ଆମେ ପୁରା ଫୁଲ୍ ମାର୍କ ଆମର ଇଣ୍ଟରନାଲ୍ ଏକ୍ଜାମ୍ରେ ରଖିପାରିବା, ତାର ଟ୍ରିକ୍ସ ଗୁଡ଼ାକ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି। ତାପରେ ନିଶ୍ଚିତ ଭାବରେ ଆପଣ ଗଦ୍ୟାଂଶରେ ଫୁଲ୍ ମାର୍କ ନେଇକି ଇଣ୍ଟରନାଲ୍ ଏକ୍ଜାମ୍ ଭଲ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା। ତ ଗଦ୍ୟାଂଶର ପ୍ରଶ୍ନ ଉତ୍ତର ଲେଖିବା ଷ୍ଟାର୍ଟ କଲା ମାନେ ଆମେ କ'ଣ କରିବା ନା ପ୍ରଥମେ ସେ ଯେଉଁ ଗଦ୍ୟାଂଶରେ ଯେଉଁ ପ୍ରଶ୍ନ ପଚରାଯାଉଛି ସେ ପ୍ରଶ୍ନକୁ ଆଗ ପଢ଼ିବା, ତାପରେ ଆମର ଗଦ୍ୟାଂଶ ପଢ଼ିକି ତାର ଉତ୍ତରକୁ ଆମେ ବାଛିବା। ଓକେ, ତ ଆସିଗଲା ଦେଖନ୍ତୁ ଏଇଟା କେତେ ନା ଏଇଟା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ। 1 ନମ୍ବର ବିଶିଷ୍ଟ ପ୍ରଶ୍ନ କେତେଟା ପଡ଼ିଥିବ ବୋଲି ମୁଁ କହିଥିଲି? 4ଟା ପଡ଼ିଥିବ। ଆସିଗଲା ନା 4 ନମ୍ବର। ତାପରେ ଆମର 2 ମାର୍କିଆ ପ୍ରଶ୍ନ ପଡ଼ିଥିବ 3ଟା। ଏଇ ଦେଖନ୍ତୁ ଆସିଗଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ମାନେ 2 ମାର୍କିଆ ପ୍ରଶ୍ନ ପଡ଼ିଥିବ କେତେଟା ନା 3ଟା ପଡ଼ିଥିବ। ଦେଖିପାରୁଥିବେ ଏଇଭଳିଆ ଭାବରେ ଆମର ସବୁ ପ୍ରଶ୍ନ ପଡ଼ିଥିବ। ଟୋଟାଲ 10 ମାର୍କର ଆମେ ପ୍ରଶ୍ନ ପଢ଼ିବା ଆଉ ଉତ୍ତରକୁ ଆମ ଗଦ୍ୟାଂଶରୁ ବାଛି ବାଛିକା ଲେଖିବା। ତେବେ ଲେଖିଲା ବେଳେ କ'ଣ ସବୁ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବି, ଯେଉଁଥିରେ କି ଆପଣ ନିଶ୍ଚିତ ଗଦ୍ୟାଂଶରେ ଫୁଲ୍ ମାର୍କ ରଖିପାରିବେ। ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ ହେଉଛି, ସରକାରଙ୍କ ଆଶୀର୍ବାଦ ବିନା କ'ଣ ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ? ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ। ଏଇ ଦେଖନ୍ତୁ ୟା ପାଖରେ ହିଁ ମୁଁ ଉତ୍ତର ରଖିଛି, ଏଠି ରହିଛି ଆମର ଉତ୍ତର। ତେବେ ଏ ଉତ୍ତରଟାକୁ ଆମେ ବର୍ତ୍ତମାନ ଦେଖିବାନି, ଆମେ ଆଗ ଯିବା ଆମର ଗଦ୍ୟାଂଶକୁ ଦେଖିବା, ସେଠି ଉତ୍ତର କ'ଣ ଲେଖା ହେଇଛି ଆଉ ଆମର ଏଇଠି ଉତ୍ତର କ'ଣ ଲେଖା ହେଇଛି। ତାହେଲେ ସେ ଉତ୍ତରକୁ ଏ ଉତ୍ତର କ'ଣ ଫରକ ରହୁଛି, କାହିଁକି ଏଭଳିଆ ଅଲଗା କରିକି ଲେଖା ହେଇଛି, ତାକୁ ଆମେ ଦେଖିବା। ତାପରେ ଆମେ ଗଦ୍ୟାଂଶ ଲେଖିବା ଶିଖିଯିବା। ଓକେ, ତ ଦେଖିବା ପୁଣି ଥରେ ଆମେ ପ୍ରଶ୍ନ ପଢ଼ିକି ମନେ ରଖିବା, ଗଦ୍ୟାଂଶ ପଢ଼ିବାକୁ ଯିବା। ପ୍ରଶ୍ନ ହେଉଛି, ସରକାରଙ୍କ ଆଶୀର୍ବାଦ ବିନା କ'ଣ ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ? ଏଇଟା ହେଉଛି ଆମର ପ୍ରଶ୍ନ। ଏବେ ଯିବା ଆର ଉତ୍ତର ଖୋଜିବା ଆମେ ଆମର ଗଦ୍ୟାଂଶରୁ। ଏଠି କ'ଣ ଲେଖା ହେଇଛି? ଖବର ମିଳିସାରିଥିଲା ଯେ ବଡ଼ଲାଟ ବର୍ଷ ଶେଷ ପୂର୍ବରୁ ଓଡ଼ିଶା ଆସିବେ, ସେଥିପାଇଁ ବଙ୍ଗଳାର ପ୍ରାଦେଶିକ ସରକାରଙ୍କ ତତ୍ପରତା ବଢ଼ିଯାଇଥିଲା। ଓଡ଼ିଶାର ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ସଜାଗ ହୋଇଯାଇଥିଲେ। ଅମଲା ମହଲରେ ହଇଚଇ, ତରଙ୍ଗହୀନ ଓଡ଼ିଆ ମାଟିରେ ବି ସୃଷ୍ଟି ହୋଇଥିଲା ଗୋଟାଏ ନୂଆ ଜାଗରୁକତା। ତ ଏ ପର୍ଯ୍ୟନ୍ତ ଆମ ପ୍ରଶ୍ନର ଉତ୍ତର ଆମକୁ ମିଳିନାହିଁ। ତେଣୁ ଆମେ ପୁଣି ଯିବା ଦ୍ୱିତୀୟ ପାରାଗ୍ରାଫ ପଢ଼ିବା। ମଧୁସୂଦନଙ୍କ ଗୋଡ଼ କିନ୍ତୁ ଏଠି ସେଠି ପଡ଼ୁଥିଲା। ସେ ଜାଣିଥିଲେ ସରକାରଙ୍କ ବିନା ଉତ୍କଳର ପରିଚୟରେ ପର ଲଗାଇବା ଏକ ପ୍ରକାର ଅସମ୍ଭବ। ଆସିଗଲା ନା ଆମ ଉତ୍ତର? ଏଠି ଆମକୁ ପ୍ରଶ୍ନ ଯାହା ପଚରାଯାଇଥିଲା ଏଠି ଆମର ଉତ୍ତର ସେଇଠି ଆସିଗଲା। କ'ଣ ଉତ୍ତର ତାହେଲେ ଆସିଲା? ଯେ ସେ ଜାଣିଥିଲେ ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳର ପରିଚୟରେ ପର ଲଗାଇବା ଏକ ପ୍ରକାର ଅସମ୍ଭବ। ହେଇଗଲା। ଏବେ ଆମେ ଯିବା ଆମର ସେଇଠି କ'ଣ ଉତ୍ତର ଲେଖା ହେଇଛି ଆମେ ଦେଖିବା। ଆମେ ତ ଏଠି ଦେଖିଲେ ଯେ ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳର ପରିଚୟରେ ପର ଲଗାଇବା ଅସମ୍ଭବ ବୋଲିକି ଲେଖା ହେଇଛି। ବର୍ତ୍ତମାନ ଏଠି କ'ଣ ଲେଖା ହେଇଛି ଉତ୍ତର? ସରକାରଙ୍କ ଆଶୀର୍ବାଦ ବିନା କ'ଣ ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ।
ତ ଆମର ସେଠି କ'ଣ ଲେଖା ହେଇଛି? ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳର ପରିଚୟରେ ପର ଲଗାଇବା ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ। ଏଇଭଳିଆ ଆମେ ଉତ୍ତର ଲେଖିବା କଥା। କିନ୍ତୁ ଏଠି ଉତ୍ତର କ'ଣ ଲେଖା ହେଇଛି ନା ସରକାରଙ୍କ ଶୁଭ ଦୃଷ୍ଟି ବିନା। ଦେଖନ୍ତୁ, ଆଶୀର୍ବାଦଟାକୁ ଶୁଭ ଦୃଷ୍ଟି କରାହେଇଛି। ତାପରେ ଉତ୍କଳ ବା ଓଡ଼ିଶାରେ ଏଠି ଆମର କ'ଣ ସରକାରଙ୍କ ଆଶୀର୍ବାଦ ବିନା କ'ଣ ଅସମ୍ଭବ ବୋଲି ଜାଣିଥିଲେ? ସରକାରଙ୍କ ଆଶୀର୍ବାଦ ଜାଗାରେ ଶୁଭ ଦୃଷ୍ଟି ବୋଲି ଦିଆହେଇଛି। ତାପରେ ଉତ୍କଳ ବା ଓଡ଼ିଶା ବୋଲି ନାଁଟାକୁ ଦିଆହେଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ମିଳିବା ଅସମ୍ଭବ, ଏଇଭଳିଆ ଲେଖା ହେଇଛି। ସେଠି ଆମର କ'ଣ ଥିଲା ନା ଉତ୍କଳର ପରିଚୟରେ ପର ଲଗାଇବା ଅସମ୍ଭବ। ତ ପରିଚୟରେ ପର ଲାଗିବ, ପର ଲାଗିବ ମାନେ ଜଣେ ଉଡ଼ିବ, ଉଡ଼ିବ ମାନେ ଜଣେ ଉପରକୁ ଉଠିବ। ତ ଉପରକୁ କେମିତି ଉଠିବ ନା ତାକୁ ଓଡ଼ିଶାକୁ ଯଦି ସ୍ୱତନ୍ତ୍ର ରାଜ୍ୟ କରିଦିଆଯିବ ତାହେଲେ ସେ ଉପରକୁ ଉଠିଯିବ। ତେଣୁ ସେଇ କଥାକୁ ଏଠି ପୁରା ନିଶ୍ଚିତ ଭାବରେ ବ୍ୟାଖ୍ୟା କରିକି ଲେଖା ହେଇଛି। ତା ମାନେ ଏଠି ଆମର ଏକ୍ଜାମିନର ଜାଣିପାରିବେ ଯେ ପିଲାଟି ପ୍ରକୃତରେ କିଛି ଜ୍ଞାନବନ୍ତ ବୋଲି। ଓକେ, ଏଇଭଳିଆ ଲେଖା ହେଲା। ତାପରେ ଆହୁରି ଗୋଟେ କଥା ଦେଖନ୍ତୁ, ମଧୁବାବୁ ଏଠି ଜାଣିଥିଲେ, ଏ ଜାଣିଥିଲେଟାକୁ ଏଠି ଲେଖା ହେଇଛି ଅବଗତ ଥିଲେ, ମାନେ ଟିକେ ସାହିତ୍ୟ ଭାଷା ଦିଆହେଇଛି। ତ ଆମେ ଛୋଟବେଳରୁ ହିଁ ଜାଣିଛୁ ଯେ ସାହିତ୍ୟ ଲେଖିଲା ବେଳେ ଆମେ ଯେତେ ସାହିତ୍ୟ ଭାଷା ଦେବା ସେତେ ଆମର ସାହିତ୍ୟରେ ଭଲ ମାର୍କ ଆସିବ ବୋଲି ଆମେ ଜାଣିଛୁ। ତେଣୁ ଏଠି ଜାଣିଥିଲେ ଜାଗାରେ ଏଠି ଅବଗତ ଥିଲେ ବୋଲି ଲେଖା ହେଇଛି। ଓକେ, ତେବେ ବର୍ତ୍ତମାନ ଆପଣ ଟେନସନ୍ ହେଇଯିବେଣି ଯେ ଉତ୍ତର ଥିଲା କ'ଣ, ପ୍ରଶ୍ନ ଥିଲା ଆମର ସରକାରଙ୍କ ଆଶୀର୍ବାଦ ବିନା କ'ଣ ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ। ଆମର ଗଦ୍ୟାଂଶରୁ ଆମେ ଉତ୍ତର ପାଇଲେ ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳର ପରିଚୟରେ ପର ଲଗାଇବା ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ। ଏଇଟା ହେଉଛି ଉତ୍ତର ଗଦ୍ୟାଂଶରେ ଥିଲା। କିନ୍ତୁ ଏଠି ଲେଖା ହେଇଛି ସରକାରଙ୍କ ଶୁଭ ଦୃଷ୍ଟି ବିନା ଉତ୍କଳ ବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ମିଳିବା ଅସମ୍ଭବ ବୋଲି ମଧୁବାବୁ ଅବଗତ ଥିଲେ। ତ ଏଇଠି ଆପଣଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ, ଆମେ ଏଇଭଳିଆ ଲେଖିବୁ ନା ସେଇଭଳିଆ ଲେଖିବୁ। ତେଣୁ ମୋର ଉତ୍ତର ହେଉଛି ଆପଣ ଯେଉଁ ଭଳିଆ ଲେଖୁଛନ୍ତି ଲେଖନ୍ତୁ, କିଛି ବି ଅସୁବିଧା ହେବନି, ଆପଣଙ୍କୁ ନିଶ୍ଚିତ ଭାବରେ ମାର୍କ ମିଳିବ। ତେବେ ଟିକେ ସାହିତ୍ୟ ଭାଷା ଦେଇକି ଯଦି ଲେଖିପାରୁଛନ୍ତି ତାହେଲେ ଭଲ। ଆଉ ଲେଖିଲା ବେଳେ ଯେମିତିକି ଆକାର ହର୍ଷଇକାର ଭୁଲ ହେବନି, ତାକୁ ଦେଖିକି ଲେଖିବେ, ଅକ୍ଷର ଗୁଡ଼ାକୁ ଟିକେ ଭଲ କରିବେ। ବାକି ରହିଲା ପ୍ରଶ୍ନ ଅନୁସାରେ ଉତ୍ତରଟାକୁ ବାଗେଇକି ଲେଖିବେ। ଯାହା ଲେଖା ହେଇଛି ସରକାରଙ୍କ ଆଶୀର୍ବାଦ ବିନା, ଆପଣ ମଧ୍ୟ ସେଇଟାକୁ ଲେଖିବେ। ତାପରେ କ'ଣ ଅସମ୍ଭବ ଜାଗାରେ ଉତ୍କଳର ପରିଚୟରେ ପର ଲଗାଇବା ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ, ଏଇଭଳିଆ ଲେଖନ୍ତୁ, କିଛି ବି ଅସୁବିଧା ହେବନି। ନାଇଁ ଯଦି ଆପଣଙ୍କୁ ଆସିବ ଏମିତି ଅଲଗା ବାଗେଇକି ଟିକେ ଲେଖିବାର, ତାହେଲେ ବି ଲେଖନ୍ତୁ, ଆହୁରି ଭଲ, ଏକ୍ଜାମିନର ଆପଣଙ୍କ ଉପରେ ଖୁସି ହେବେ। ଓକେ, ତେବେ 1 ନମ୍ବର ପ୍ରଶ୍ନକୁ ମୁଁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝେଇଦେଲି। ଆଉ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ ଏତେ ଭଲରେ ଆଉ ବୁଝେଇବିନି, କେବଳ ପ୍ରଶ୍ନ ଦେଖିବା ଆଉ ଉତ୍ତର ଦେଖିବା। ଆଉ ସବୁଗୁଡ଼ାକ ଯଦି ଏତେ କ୍ଲିଅର କରିବା ତାହେଲେ ଆମ ଭିଡ଼ିଓ ବଡ଼ଟେ ହେବ। ତ ଦ୍ୱିତୀୟ ପ୍ରଶ୍ନରେ ଅଛି 1872 ପରେ ଭାଇସରାୟମାନେ ଓଡ଼ିଶା ଆସିବା ପାଇଁ ମନ ନ ବଳେଇବାର କାରଣ କ'ଣ? ଏବେ ଯିବା ଉତ୍ତର ଦେଖିବା, କାହିଁକି ଭାଇସରାୟମାନେ ଓଡ଼ିଶା ଆସିବା ପାଇଁ ମନ ବଳେଉ ନଥିଲେ। ତ ଆମେ କେଉଁଠି ଛାଡ଼ି ଦେଇଥିଲେ? ଆମର ଏଇଠି ସରିଯାଇଥିଲା, 2 ନମ୍ବର ପାରାଗ୍ରାଫ ସରିଯାଇଥିଲା। ବର୍ତ୍ତମାନ 3 ନମ୍ବର ପାରାଗ୍ରାଫକୁ ଦେଖିବା। ଯେଉଁଠୁ ଛାଡ଼ିଥିଲେ ଆଉ ଥରେ ସେଇ ଜାଗାରୁ ଦେଖିବେ, ଆଉ ଆରମ୍ଭରୁ ଦେଖିବେନି। ଅକ୍ଟୋବର ଡେଇଁ ନଭେମ୍ବର ଆସିଯାଇଥିଲା। ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗେଇ ଦେଇଥିଲେ ମଧୁସୂଦନ। ତାରକସିର ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟି ଦେଇ ସେ ମୁଗ୍ଧ କରିଦେବେ ପ୍ରତ୍ନତତ୍ତ୍ୱ ବିଳାସୀ ଭାଇସରାୟ କର୍ଜନଙ୍କ ଆଖି ଦୁଇଟିକୁ। 100 ବର୍ଷ ଧରି ଇଂରେଜ ସରକାର ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ସାରା ଭାରତ ଭୂଖଣ୍ଡରେ ଶାସନ ବିସ୍ତାର କରିଛନ୍ତି। ମାତ୍ର ପ୍ରଥମ ଥର ପାଇଁ ଶାସନର ସର୍ବୋଚ୍ଚ କର୍ତ୍ତା ଆସୁଛନ୍ତି ଉତ୍କଳ, କିଛି କମ୍ ନୁହେଁ ଏ ସୁଯୋଗ। ତ ଏ ପର୍ଯ୍ୟନ୍ତ ଆମର ଉତ୍ତର ଆମ ପାଖକୁ ଆସିନି, ତେଣୁ ଆମେ କ'ଣ କରିବା ନା ପରବର୍ତ୍ତୀ ପାରାଗ୍ରାଫକୁ ପଢ଼ିବା। ପରବର୍ତ୍ତୀ ପାରାଗ୍ରାଫରେ ରହିଛି ଦେଖନ୍ତୁ, ଅନେକ ବର୍ଷ ତଳେ ଭାଇସରାୟ ଲର୍ଡ଼ ମେୟୋ ଓଡ଼ିଶା ପରିଦର୍ଶନରେ ଆସିବାର ଯୋଜନା ହୋଇଥିଲା। ତାହା ଥିଲା 1872 ସନର କଥା। ସେହି ଫେବୃଆରୀରେ ଆଣ୍ଡାମାନ ଦ୍ୱୀପର ପରିଦର୍ଶନ ସାରି ଜଳଜାହାଜରେ ସେ ଆସିଥାନ୍ତେ ଓଡ଼ିଶା। ମାତ୍ର ହାୟ, ସେଇଠି ପୋର୍ଟ ବ୍ଲେୟାରଠାରେ ଶେର ଅଲି ନାମକ ଜଣେ ଓହାବା ବନ୍ଦୀର ଛୁରିକାଘାତରେ ଅଚାନକ ପ୍ରାଣ ହରାଇଲେ ସେ। ତା ପରଠାରୁ ଓଡ଼ିଶା ଆସିବା ପାଇଁ ଅନ୍ୟ କୌଣସି ଭାଇସରାୟ ମନ ବଳାଇ ନଥିଲେ। ମିଳିଗଲା ଆମର ଉତ୍ତର। ତେବେ ଏତେ ବଡ଼ ଉତ୍ତର, ପୁରା ପାରାଗ୍ରାଫଟା ହେଉଛି ଆମର ଉତ୍ତର। ତେଣୁ ଏତେ ବଡ଼ ଉତ୍ତରକୁ ସଂକ୍ଷିପ୍ତ କରିକି ଲେଖିବା, ଟିକିଏ ଛୋଟ କରିକି ଲେଖିବା, ଛୋଟ କରିକି ଲେଖିକି ଆମ ଉତ୍ତରକୁ ସରେଇବା। ତ ଦେଖନ୍ତୁ 2 ନମ୍ବର ପ୍ରଶ୍ନର ଉତ୍ତର କେମିତି ଲେଖିବା।
1872 ମସିହାରେ ଭାଇସରାୟ ଲର୍ଡ଼ ମେୟୋ ଓଡ଼ିଶା ଆସିବା ବେଳେ ପୋର୍ଟ ବ୍ଲେୟାରଠାରେ ଛୁରିକାଘାତରେ ମୃତ୍ୟୁବରଣ କରିଥିବାରୁ ଅନ୍ୟ କୌଣସି ଭାଇସରାୟ ଓଡ଼ିଶା ଆସିବାକୁ ମନ ବଳାଇ ନଥିଲେ। ହେଇଗଲା ନା? କେତେ ଛୋଟ ହେଇକି ଉତ୍ତରଟା ହେଲା। ଏଇଭଳିଆ ଆପଣ ସବୁବେଳେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ଏମିତି ବଡ଼ ଉତ୍ତରଟାକୁ ଛୋଟ କରିବାର କ୍ଷମତା ମଧ୍ୟ ଆପଣଙ୍କ ପାଖରେ ଆସିଯିବ, ଆଉ ଆପଣ ନିଶ୍ଚିତ ଭାବରେ ଗଦ୍ୟାଂଶରେ ଫୁଲ୍ ମାର୍କ ରଖିପାରିବେ। ତାପରେ 3 ନମ୍ବର ପ୍ରଶ୍ନକୁ ଦେଖିବା। କର୍ଜନଙ୍କୁ କ'ଣ ପ୍ରଭାବିତ କରିବ ବୋଲି ମଧୁବାବୁ ଦୃଢ଼ ପ୍ରତିଜ୍ଞ ଥିଲେ? ଆମେ ସେଠି ଦେଖିଥିଲେ କର୍ଜନଙ୍କୁ କ'ଣ ପ୍ରଭାବ ପକେଇବ। ଆସିଗଲା ଆମର। ଆମେ ଯେଉଁଠୁ ଛାଡ଼ିଥିଲେ ପୁଣି ଥରେ ସେଇଠୁ ହିଁ ଦେଖିବା। ଆମେ କେଉଁଠୁ ଛାଡ଼ିଥିଲେ? ଏ ଦେଖନ୍ତୁ, ଛୁରିକାଘାତ ଏଇ ଜାଗାରୁ ଛାଡ଼ି ଦେଇଥିଲେ। ତାପରେ ଏବେ ଏଇଠି ଦେଖିବା। ଅଜଣା ଅରଣ୍ୟର ଅଚାଏ ଅନାବିସ୍ତୃତ ଭୂଖଣ୍ଡ ପରି ଓଡ଼ିଶା ପଡ଼ି ରହିଥିଲା ସେମିତି। ଲର୍ଡ଼ ଏଲଗିନିଙ୍କ ଅନ୍ତେ ଭାରତ ଭୂଇଁରେ ସ୍ଥଳାଭିଷିକ୍ତ ହୋଇ ଯୋଗ ଦେଇଥିଲେ କର୍ଜନ ସାହେବ। ସେ ଥିଲେ ଐତିହାସିକ, କଳାପ୍ରେମୀ, ପୁଣି ପ୍ରତ୍ନତତ୍ତ୍ୱବିତ୍। ମଧୁବାବୁ ବିଲାତରେ ବୁଝି ଆସିଥିଲେ ସେସବୁ। କଳାପ୍ରେମୀ ମଣିଷର ଥାଏ ଗୋଟାଏ ଉଦାର ଓ କୋମଳ ଦିଗ, ତାକୁ ଛୁଇଁ ପାରିଲେ ସମ୍ପର୍କ ସହଜ ହୁଏ। ସେଇ କଥାକୁ ମନରେ ରଖି ଉତ୍କଳ ସଭାରେ କଥାଟାକୁ ପକେଇ ମଧୁସୂଦନ ପ୍ରସ୍ତୁତ କରିଥିଲେ ଏକ ଦୀର୍ଘ ଅଭିନନ୍ଦନ ପତ୍ର। ଏ ପର୍ଯ୍ୟନ୍ତ ଆମ ଉତ୍ତର ଆସିନି, ତେଣୁ ଆମେ ପୁଣି ଏଇ ପାରାଗ୍ରାଫଟାକୁ ପଢ଼ିବା। ଐତିହ୍ୟ ସମ୍ପନ୍ନ ମଧ୍ୟଯୁଗୀୟ ଓଡ଼ିଶାର ସ୍ଥାପତ୍ୟ ସୌଷ୍ଠବ ସାଙ୍ଗକୁ ଉତ୍କଳୀୟ ସଂସ୍କୃତିର ଅନନ୍ୟ ସୌନ୍ଦର୍ଯ୍ୟ ସୌଜନ୍ୟ କର୍ଜନଙ୍କୁ ଯେ ପ୍ରଭାବିତ କରିବ ସେ ସମ୍ପର୍କରେ ଦୃଢ଼ ପ୍ରତିଜ୍ଞ ଥିଲେ ମଧୁସୂଦନ। ଆସିଗଲା ଆମର ଉତ୍ତର ଏଇଟା। ଉତ୍କଳୀୟ ସଂସ୍କୃତିର ଅନନ୍ୟ ସୌଜନ୍ୟ କର୍ଜନଙ୍କୁ ପ୍ରଭାବିତ କରିବ ସେ ସମ୍ପର୍କରେ ଦୃଢ଼ ପ୍ରତିଜ୍ଞ ଥିଲେ ମଧୁସୂଦନ। ତ ଏଇ ଉତ୍ତରକୁ ବର୍ତ୍ତମାନ ଆମେ ଦେଖିବା କେମିତି ବାଗେଇକି ଲେଖା ହେଇଛି। ଏ ଦେଖନ୍ତୁ, ଐତିହ୍ୟ ସମ୍ପନ୍ନ ଓଡ଼ିଶାର ସ୍ଥାପତ୍ୟ ଓ ଉତ୍କଳୀୟ ସଂସ୍କୃତି ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରିବ ବୋଲି ମଧୁବାବୁ ଜାଣିଥିଲେ। କେତେ ସର୍ଟ କରିକି ଲେଖା ହେଇଗଲା ଦେଖିପାରୁଛନ୍ତି, କେତେ ଛୋଟ କରିକି। ତେଣୁ ପୁଣି ଥରେ କହିବି ଯେ ଆମେ ବାରମ୍ବାର ଯେତେ ପ୍ରାକ୍ଟିସ୍ କରିବା ସେତେ ଆମେ ଏମିତି ବଡ଼ ପ୍ରଶ୍ନର ଉତ୍ତରକୁ ଆମେ ଛୋଟ କରିକି ଲେଖିପାରିବା। ତାପରେ 4 ନମ୍ବରରେ ଅଛି, ଅଭିନନ୍ଦନ ପତ୍ରରେ ମଧୁବାବୁ କେଉଁ ଯୁକ୍ତି ଉପସ୍ଥାପନ କରିଥିଲେ? ଆମେ ଏବେ ସେଇଠୁ ପଢ଼ିକି ଆସିଲେ। କ'ଣ ପଢ଼ିଥିଲେ? ଅଭିନନ୍ଦନ ପତ୍ରରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରି ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁବାବୁ ଯୁକ୍ତି ବାଢ଼ିଥିଲେ। ଆମର ଏଇଟା ଏଠି ଶେଷରେ ଥିଲା। ଏଇ ଦେଖନ୍ତୁ, ଅଭିନନ୍ଦନ ପତ୍ରରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରି ଏକ ଶାସନାଧୀନ କରି ରଖିବା ଲାଗି ସେ ଯୁକ୍ତି ଉପସ୍ଥାପନ କରିଥିଲେ। କେବଳ ଏତିକି ଚେଞ୍ଜ ହେଇଛି। ଏଠି ଲେଖା ହେଇଛି ସେ ଯୁକ୍ତି ଉପସ୍ଥାପନ କରିଥିଲେ ବୋଲିକି, କିନ୍ତୁ ଆମ ପ୍ରଶ୍ନରେ ଆମକୁ ଯାହା ପଚାରୁଛି ଆମେ ସେମିତି ଠିକ୍ ସେଇ ଭାଷାରେ ହିଁ ଉତ୍ତର ଦେବା। ଏଟା ଆମକୁ କ'ଣ ପଚରାଯାଉଛି? କେଉଁ ଯୁକ୍ତି ଉପସ୍ଥାପନ କରିଥିଲେ? ତେଣୁ ଆମେ ସେୟା ଲେଖିବା, ଅଭିନନ୍ଦନ ପତ୍ରରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରି ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁବାବୁ ଯୁକ୍ତି ବାଢ଼ିଥିଲେ। ହେଇଗଲା। ତାପରେ ଏବେ 2 ମାର୍କିଆ ପ୍ରଶ୍ନ ଦେଖିବା। 2 ମାର୍କିଆ ପ୍ରଶ୍ନରେ ଅଛି, ବଡ଼ଲାଟ ଓଡ଼ିଶା ଆସିବା ଖବର ଶୁଣି କିପରି ତତ୍ପରତା ପ୍ରକାଶ ପାଇଥିଲା? ଆମେ ସେଠି ପ୍ରଥମରେ ହିଁ ଯେତେବେଳେ ପଢ଼ିଥିଲେ, ଏଇଠି ଦେଖନ୍ତୁ, ଏଇଠି ପ୍ରଥମରେ ଆମେ ତାକୁ ପଢ଼ିଛନ୍ତି, ବଡ଼ଲାଟ ଉତ୍କଳ ଆସିବା ଖବର ଶୁଣିକି ଓଡ଼ିଶାରେ କେମିତି ସବୁ ତତ୍ପରତା ପ୍ରକାଶ ପାଇଥିଲା। ଏଇ ଯେଉଁ ଆମର ପ୍ରଥମ ପାରାଗ୍ରାଫଟା, ଏଇଟା ହେଉଛି ତାର ଉତ୍ତର। ତେବେ ୟାକୁ କେମିତି ଛୋଟ କରିକି ଲେଖା ହେଇଛି ଏଇଠି ମୁଁ ଆପଣମାନଙ୍କୁ ଦେଖାଇଦେବି। ଆପଣ ଅଭ୍ୟାସ କରି କରିକି ଏଇଭଳିଆ ଛୋଟ କରିକି ଆପଣ ମଧ୍ୟ ଲେଖିବେ। ଦେଖନ୍ତୁ, ଆସିଗଲା ଆମର ଉତ୍ତର। ବଡ଼ଲାଟ ଓଡ଼ିଶା ଆଗମନର ସମ୍ବାଦ ଶୁଣି ବଙ୍ଗଳାର ପ୍ରାଦେଶିକ ସରକାର, ଜିଲ୍ଲା ପ୍ରଶାସନ ଓ ଅମଲା ମହଲରେ ତତ୍ପରତା ବଢ଼ିଯାଇଥିଲା। ଓଡ଼ିଆ ଲୋକମାନଙ୍କ ମଧ୍ୟରେ ନୂଆ ଜାଗରଣ ସୃଷ୍ଟି ହୋଇଥିଲା। ଦେଖନ୍ତୁ କେଡ଼େ ସୁନ୍ଦର ବାଗେଇକି ଛୋଟ କରିକି ଲେଖା ହେଇଯାଇଛି। ଓକେ, ତାପରେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି 2 ମାର୍କିଆ ପ୍ରଶ୍ନ। ମଧୁବାବୁ ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗାଇବାର ଉଦ୍ଦେଶ୍ୟ କ'ଣ? ଉତ୍ତର ଦେଖିବା। ଆମେ ୟାକୁ ମଧ୍ୟ ପଢ଼ି ଦେଇଛେ, କାହିଁକି ସେ ଅଳଙ୍କାର କାରଖାନାରେ ଜୋରସୋରରେ କାମ ଲଗେଇଥିଲେ। ଆମେ କେଉଁ ଜାଗାରେ ଦେଖିଥିଲେ? ଏଇଠି ଦେଖିଥିଲେ। ଆମର ଏଇଠି ଆସିଗଲା। ଅକ୍ଟୋବର ଡେଇଁ ନଭେମ୍ବର ଆସିଯାଇଥିଲା। ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗେଇ ଦେଇଥିଲେ ମଧୁସୂଦନ। ତାରକସିର ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟି ଦେଇ ସେ ମୁଗ୍ଧ କରିଦେବେ ପ୍ରତ୍ନତତ୍ତ୍ୱ ବିଳାସୀ ଭାଇସରାୟ କର୍ଜନଙ୍କ ଆଖି ଦୁଇଟିକୁ। ସେଇଥିପାଇଁ ବୋଲିକି ସେ ଜୋରସୋର ତାରକସି କାମକୁ କରିଥିଲେ। ତ ଉତ୍ତର ଏବେ ଦେଖିବା କେମିତି ଆମର ବାଗେଇକି ଲେଖା ହେଇଛି। ଓକେ, ଏଇ ଦେଖନ୍ତୁ, ମଧୁବାବୁ ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗାଇବାର ଉଦ୍ଦେଶ୍ୟ କ'ଣ? ଆସିଗଲା ଉତ୍ତର।
ପ୍ରତ୍ନତତ୍ତ୍ୱ ବିଳାସୀ ଭାଇସରାୟ କର୍ଜନ ସାହେବ ଓଡ଼ିଶା ଆସୁଛନ୍ତି, ତାଙ୍କୁ ତାରକସିର ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟି ଦେବା ପାଇଁ ମଧୁବାବୁ କାରଖାନାରେ ଜୋର କାମ ଲଗାଇ ଦେଇଥିଲେ। ଏତିକି ଆମେ ଲେଖିଦେବା, ଯେହେତୁ ଆମର 2 ମାର୍କିଆ ପ୍ରଶ୍ନ, ଆମେ ଏମିତି 2ଟା ଲାଇନରେ ଲେଖିବା। ତାପରେ ଆମର 3 ନମ୍ବର ପ୍ରଶ୍ନ ଅଛି। 3 ନମ୍ବର ପ୍ରଶ୍ନରେ ରହିଛି, ମଧୁବାବୁ କର୍ଜନ ସାହେବଙ୍କ ସମ୍ପର୍କରେ ବିଲାତରୁ କ'ଣ ବୁଝି ଆସିଥିଲେ? ଏଇଟା ମଧ୍ୟ ଆମେ ପଢ଼ିଥିଲେ। ଦେଖିବା ବିଲାତରୁ କ'ଣ ବୁଝିକି ଆସିଥିଲେ ମଧୁବାବୁ। ଏଇଠି ଆସିଗଲା ଆମର ଉତ୍ତର। ସେ ଥିଲେ ଐତିହାସିକ, କଳାପ୍ରେମୀ, ପୁଣି ପ୍ରତ୍ନତତ୍ତ୍ୱବିତ୍। ମଧୁବାବୁ ବିଲାତରେ ବୁଝି ଆସିଥିଲେ ସେସବୁ, ଜାଣିପାରିଲେ? ତାହେଲେ ଲର୍ଡ଼ କର୍ଜନଙ୍କ ସମ୍ପର୍କରେ ମଧୁବାବୁ କ'ଣ ଜାଣିଥିଲେ ବିଲାତରୁ? ନା ସେ ହେଉଛନ୍ତି ଜଣେ ଐତିହାସିକ, କଳାପ୍ରେମୀ ଆଉ ପ୍ରତ୍ନତତ୍ତ୍ୱବିତ୍ ବୋଲି ଜାଣିଥିଲେ। ଏଇଭଳିଆ ଆମେ ବାଗେଇକି ସେ ଉତ୍ତରକୁ ଲେଖିବା। ତେବେ ପିଲାମାନେ, କିଛି ବି କଷ୍ଟ ନାହିଁ। ଆମର ଏଇ ଯେଉଁ ଗଦ୍ୟାଂଶ ଟୋଟାଲ 10 ମାର୍କର ପ୍ରଶ୍ନ, 1 ମାର୍କିଆ 4ଟା, 2 ମାର୍କିଆ 3ଟା, ଏଇଠୁ ପଢ଼ି ପଢ଼ିକି ଆମେ ଲେଖିବା। ଟିକେ ଅଲଗା କରିକି ଯଦି ଲେଖିପାରିଲେ ତ ଭଲ କଥା, ନହେଲେ ଏଠି ଯେମିତି ଦିଆହେଇଛି ଆମେ ଠିକ୍ ସେମିତି ବାଛିକି ଲେଖିଦେବା, କିଛି ବି ଆମର ଅସୁବିଧା ହେବନି। ଓକେ, ତେବେ ଇଣ୍ଟରନାଲ୍ ପରୀକ୍ଷା, ଅଲ୍ ସବଜେକ୍ଟର ଇଣ୍ଟରନାଲ୍ ପରୀକ୍ଷାରେ ଯେମିତି ଆପଣମାନଙ୍କୁ ଫାର୍ଷ୍ଟ ଇୟର୍ରେ ଭଲ ସଫଳତା ମିଳିଥିଲା, ମୋ ସହିତ ଆପଣ ଯୋଡ଼ି ହେଇକି ରହିଥିଲେ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମୁଁ ଦେଇଥିଲି, ଠିକ୍ ସେମିତି ବର୍ତ୍ତମାନ ବି ସବୁ ପ୍ରକାର ଭିଡ଼ିଓ ଦେବି, ଆପଣ ମୋ ସହିତ ଯୋଡ଼ି ହେଇକି ରହନ୍ତୁ। ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏ ଭିଡ଼ିଓକୁ ତାଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତେ ଯୋଡ଼ି ହେଇକି ରହିବା ପାଇଁ ମଧ୍ୟ କୁହନ୍ତୁ। ଓକେ, ତେବେ ଯଦି ଏପର୍ଯ୍ୟନ୍ତ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ ଦିଅନ୍ତୁ, ଯାହା କମେଣ୍ଟ ଥିବ ତାକୁ ମଧ୍ୟ କରିକି ମୋ ପାଖକୁ ପଠାନ୍ତୁ। ଧନ୍ୟବାଦ।